ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀର ଚିତଉ ପ୍ରସ୍ତୁତ କରିବା। ଏହି କ୍ଷୀର ଚିତଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସଫ୍ଟ ସଫ୍ଟ ବନିଥାଏ ଚିତଉ ଗୁଡ଼ିକ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଷୀର ଚିତଉର ରେସିପି। କ୍ଷୀର ଚିତଉ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେବ ବତୁରେଇକି ରଖିଥିଲି ଏବଂ ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। 2 ଚାମଚ ବିରିକୁ ମଧ୍ୟ ବତୁରେଇଥିଲି, ତାକୁ ମଧ୍ୟ ଧୋଇକି ସଫା କରି ନେଇଛି। ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, ଯେତିକି ଚାଉଳ ସେତିକି ନଡ଼ିଆ କୋରା ଆମେ ଏଠି ନେଇଛେ। ବର୍ତ୍ତମାନ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଚାଉଳ, ବିରି ଏବଂ ନଡ଼ିଆ ଦେଇକି ଦୁଇଥର କରିକି ଗ୍ରାଇଣ୍ଡ କରି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି, ନଡ଼ିଆ, ଚାଉଳ ଏବଂ ବିରିକୁ ମୁଁ ଚିକଣ କରିକି ବାଟି ନେଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ଗ୍ରାଇଣ୍ଡ କରି ନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟରକୁ ଆମେ ରେଡ଼ି କରିସାରିଛେ। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି କେତେ ପତଳା ଅଛି। ଏବେ ଆମେ ଏହାକୁ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି 4 ଘଣ୍ଟା ହେଇସାରିଛି ଏବଂ ବ୍ୟାଟର ଆପଣ ଦେଖିପାରୁଛନ୍ତି କେତେ ଥିକ୍ ହେଇସାରିଛି। ବ୍ୟାଟର ଆମର ବହୁତ ଭଲ ଭାବରେ ଫୁଲିଛି। ଆମକୁ ଆଉ ଟିକେ ପତଳା ବ୍ୟାଟର ଦରକାର, ସେଥିଲାଗି ଆମେ ଏଥିରେ ପାଣି ଆଡ଼୍ କରିବା। ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ବ୍ୟାଟରକୁ ଆମେ ଟିକେ ପତଳା ବନେଇ ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା। ଲୁଣ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଗୋଟେ ଡାଇରେକ୍ସନରେ ଗୋଳେଇବା। ଆପଣ ଏଠି ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏତିକି ପତଳା ରଖିବା। ଏଠି ମୁଁ ଅଧା ଲିଟର କ୍ଷୀରକୁ ଫୁଟିବା ପାଇଁ ବସେଇ ଦେଇଛି। କ୍ଷୀରକୁ ଆମେ ଟିକେ ଭଲ ଭାବରେ ଫୁଟେଇ ନେବା। ଏବେ ଆମେ ଚାଲନ୍ତୁ ଚିତଉ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ଅପମ ପ୍ୟାନ୍ ଥାଏ, ତେବେ ସେଥିରେ ପିଠା ବନେଇ ପାରିବେ, ନଚେତ ଏପରିକା ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେଇକି ତା ଦେହରେ ଆମେ ଅଧା ବଡ଼ ଚାମଚ ବ୍ୟାଟର ଦେଇଦେବା ଏବଂ ଆକୁ କଭର କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1 ମିନିଟ୍ ପରେ ଆମେ କଭର ଖୋଲି ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଚିତଉ ପିଠା ଆମର ବଢ଼ିଆ ଭାବରେ ବନିଯାଇଛି, ଏକଦମ ନରମ ଅଛି ଏବଂ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ବନେଇ ନେବା। ଆପଣ ଚାହିଁଲେ ତାୱାରେ ମଧ୍ୟ ଛୋଟ ଛୋଟ ଚିତଉ ପିଠା ବନେଇକି ଏମିତିକା କ୍ଷୀର ଚିତଉ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଚିତଉ ପିଠା ବନେଇକି ଦେଖେଇଲି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ପିଠା ବନେଇ ନେଉଛି। କ୍ଷୀର ଏଠି ଫୁଟି ଫୁଟି ଏକଦମ ସର ବସିଗଲାଣି ଏବଂ କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିକି ଟିକେ ବହଳା ହେଇସାରିଲାଣି। ଏବେ ଏଥିରେ ମିଶାଇଦେବା ଗୁଜୁରାତି ଗୁଣ୍ଡ। ମୁଁ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରିନେଇଛି ଏବଂ ଏଇ କ୍ଷୀରରେ ଆଡ଼୍ କରିଦେଲି। ଆପଣ ଯଦି ଏହାକୁ ଚିନିରେ ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ଟାଇମ୍ରେ ହିଁ ଚିନି ଏଥିରେ ଆଡ଼୍ କରିଦେବେ। ମୁଁ ଆକୁ ଗୁଡ଼ରେ ବନେଇବି, ସେଥିଲାଗି ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। 2-3 ମିନିଟ୍ ପରେ ମୁଁ ଏଠି ଗୁଡ଼ ଦେଉଛି। ଏହି ଗୁଡ଼କୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଜାରି ନେଇଥିଲି ବା ଟିକେ ଫୁଟେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଛାଣି ନେଇଛି। ତାପରେ ସେ ଗୁଡ଼କୁ ମୁଁ ୟୁଜ୍ କରୁଛି, କାହିଁକିନା ଗୁଡ଼ରେ କିଛିଟା ବାଲି ଥାଏ, ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇକି ଗାଢ଼ା କରିନେଇଥିଲି। ତାପରେ ତାକୁ ମୁଁ ଛାଣି ନେଇଥିଲି। ଏଠି ଗୁଡ଼ ଦେଲା ପରେ କ୍ଷୀରର କଲର୍ ଆପଣ ଦେଖିପାରୁଛନ୍ତି କେମିତି ଚେଞ୍ଜ ହେଇଗଲା। ଆପଣ ଯଦି ଆକୁ ଚିନିରେ ବନାଉଛନ୍ତି, ତେବେ ଏଥିରେ କେଶର ପକାଇ ପାରିବେ ଭଲ କଲର୍ ପାଇଁ। କ୍ଷୀରରେ ଗୁଡ଼ ପଡ଼ିଲେ କ୍ଷୀର ଛିଡ଼ି ଯାଇଥାଏ, କିନ୍ତୁ ଗୁଡ଼କୁ ଯଦି ଆପଣ ଟିକେ ଆଉ ଟିକେ ପକାଇବେ ବା ଗୁଡ଼ର ସିରପ୍ ବନେଇକି ପକାଇବେ, ତେବେ କ୍ଷୀର ଜମା ବି ଛିଡ଼ିବନି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିକି ରଖିଥିବା ଚିତଉ ପିଠାକୁ ଏହି କ୍ଷୀରରେ ଦେଇଦେବା। ଆପଣ ଦେଖିପାରୁଛନ୍ତି ଚିତଉ ପିଠା ଆମର କେତେ ନରମ ନରମ ବନିଛି। କ୍ଷୀର ବି ଗରମ ଅଛି, ଏଠି ପିଠା ବି ଆମର ଗରମ ଅଛି, ତ ଭଲ ଭାବରେ ପିଠାରେ କ୍ଷୀରଟା ଅବଜର୍ଭ ହେଇଯିବ। ଆକୁ ପିଠା ତକ ପକାଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର କରିକି ରଖିବା। ତାପରେ ଆପଣ ଚାହିଁଲେ ୟାକୁ ଗରମ ଗରମ ଖାଇପାରିବେ କିମ୍ବା ଆକୁ ଟିକେ ଥଣ୍ଡା କରିକି ମଧ୍ୟ ଖାଇପାରିବେ।
ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଠି ଆପଣ ଦେଖିପାରୁଛନ୍ତି, ଏଠି 10ରୁ 15 ମିନିଟ୍ ହେଇସାରିଛି ଏବଂ ପିଠା ଗୁଡ଼ିକ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରି ନେଇଛି। ମୁଁ ପଛରେ ଆଉ 2 3ଟି ପିଠା ପକାଇ ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠା ବନିଛି। ଏବେ ୟାକୁ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ କ୍ଷୀର ଚିତଉର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀର ଚିତଉ ପିଠା। ଚିତଉ ପିଠା ଚିତଉ ଅମାବାସ୍ୟାରେ ବନାଯାଇଥାଏ, କିନ୍ତୁ ଏହିପରିକା କ୍ଷୀର ଚିତଉ ପିଠା ଆପଣଙ୍କର ଯେତେବେଳେ ବି ମନ ହେବ ଆପଣ ବନେଇକି ଖାଇପାରିବେ। ଚିନିରେ ହେଉ କିମ୍ବା ଗୁଡ଼ରେ ହେଉ, ଏହି କ୍ଷୀର ଚିତଉ ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତିଆ ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଠି ଗୋଟେ ପିଠାକୁ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ଜୁସି ବନିଛି, ବହୁତ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ ଏବଂ ଏହି କ୍ଷୀରରେ ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ମିଶାଇ ପାରିବେ, ଯେମିତିକି କାଜୁ, କିସମିସ୍, ବାଦାମ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।